Welcome back to my YouTube channel Glam with Priyanka. ଆପଣମାନେ ସମସ୍ତେ କେନ୍ତା ଅଛନ୍? ବହୁତ ହି ଭଲରେ ଅଛନ୍। ତ ଏଇଟା ମର୍ଣ୍ଣିଂର ଟାଇମ୍ ହେଇଗଲାନ, ସବୁ ଭିଡ଼ିଓ ସବୁ ଅପଲୋଡ଼ ହେଇସାରିଲାନ, ମାର ବି ମୋର ବି, ମାର ସର୍ଟ ମୋର ସର୍ଟ ସବୁ ହେଇସାରିଲାନ ଅପଲୋଡ଼। ତ ଦେଖୁନ୍, ଏଇଟା ବେଡ଼୍ ବି ନିଏ ସଜେଇ ତାଲି ଆଉ ଲିସା ବି ବସିଛେ ସେନେ। ତାପରେ ସବୁ ଦେଖୁନ୍, ଇଆଡ଼େ ଯେନ୍ କନ୍ଥା ଫଟା ଆମେ ସବୁ ଧୋବାକେ ଦେଇଥିଲୁ ହେଲା, ତ ସଫା କରା ହେଇଥିଲା। ଦେଖୁନ୍, ସେପଟେ ରଖା ହେଇଥିଲା, ଯେନ୍ ବିଲେଇ ଯେନ୍ ଅବସ୍ଥା କରିଥିଲା ନା, ତ ମା ହସୁଛେ। ତ ବିଲେଇ ଯେନ୍ ଅବସ୍ଥା କରିଥିଲା, ହେଥିର୍ ଲାଗି ବୋଲି ଆଉ ଥରେ ଆମକୁ ଏଇଟା ଟୋଟାଲ୍ ସବୁ କନ୍ଥାପଟା ସଫା କରବାକେ ପଡ଼ଲା। ଆଉ ଏତ୍କି ହିଁ ଯେତେ ଅଛେ, ଏତ୍କି ଯେତେ ଅଛେ, ତାର୍ ଉପରିଟା ଆଉ ତାର୍ ଉପରିଟା ଯେନ୍ ହେଟା ନାଇଁ, ସେ ହେଟା ହେଇକିରି 500 ଟଙ୍କା ନେଲା। ତାପରେ ଆହୁରି ବି ଦିଆ ହେଇଛି ସଫା କରାବାର୍ ଲାଗି। ମୁଇଁ ନାଇଁ କହିଥିତି, ହେଲେ ନା ସଫା କରାବାରେ 500 ଟଙ୍କା ବୋଲି ମୁଁ କହିଦଉଛେ। ଆଉ ତ ଏବେ ସବୁ କ୍ଲିନ୍ ଫ୍ଲିନ୍ କରିକି ତାପରେ ଭିଡ଼ିଓର ଶୁରୁଆତ କର୍ମା। ଆଜି କାଣା କଣ୍ଟେଣ୍ଟ ଦେମି ଯେ ମୋତେ କିଛି ଆଇଡ଼ିଆ ନାହିଁ, ଯାହା ଆସିବା ମୁଇଁ ଦେମି। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ବା କହିଲେ ଦେଖିବେ ସିଓର। ତ ଯାଉଛେ, ମୋର ଟିକେ କାମ ଅଛି, ମୁଇଁ ସେସବୁ ସାରିକି ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ଗୋଟେ କ୍ୱାର୍ଟର, ସରି, ମୁଇଁ ଆଉ ଗୋଟେ କ୍ୱାର୍ଟରକେ ସଜେଇଦେଲି, ଯେନ୍ଥିରେ କି ଲିସା ଆଉ ମୁଇଁ ଶୋଇସୁଁ। ହେଲେ ଇଟା ମୁଇଁ ସେଟା ସଜେଇଦେଲି, ତ ଲିସା ଇଟା ମୁଇଁ ସଜେଇ ଆଉଥିଲି ଯେ ଇଟା ସଜାବୁ କାନ୍ତି ବୋଲି କହିଲା, ତ ସଜାବୁ କାନ୍ତି ବୋଲି କହିଲି, ତ ହଁ, ଏଇଟା ମୁଇଁ ସଜେଇଦେମି ବୋଲିକିରି କହିଲା। ଯେହେତୁ ହଉ ଠିକ୍ ଅଛି, ତୁଇ ଏଇଟା ସଜେଇ ଦେସେ ବୋଲି କହିଲି। ଆଉ ଏଇନା ମୁଇଁ ମାନେ ଭିଡ଼ିଓ ବି ବନେଇ ଦେଇଛେଁ। ତ ଏଇଟା ସଜଉଛେ ସେ, ଆଉ ମୁଇଁ ସେ ସାଇଡ଼୍ରେ ସଜେଇ ଦେଇଥିଲି, ତାର ଆଗରୁ ନା ଆକ୍ଚୁଆଲି ସଜେଇ ଦେଇଥିଲି। ଆଉ ଆଜି ନା ସବିତା ଦିଦି ନାଇଁ ଆସି, କାଁ ହେଲା ଯେ କିଏ ଜାଣିଛେ। ତ ଆମର ବହୁତଟି କାମ ଆଜି ରହିଯାଇଛେ, ରହିଗଲା ହେନ୍ତି। ତ ୱେଟ୍ କରି କରି ଆଗରୁ କହିଦେଲେ ବି ଆମେ କରତୁ ନା, ଆଉ ହେନ୍ତି କଲେ କେମିତି ଭଲ୍ ନାଇଁ ଲାଗେ ଗୁଟେ। ତ ଏଇଟା ଦେଖୁନ୍, ଲିସା ବି ଏଇଟା ସବୁ କାମ କରି ସାରିଲାନ। ତାପରେ ଏଇନା ମୁଇଁ ଭିଡ଼ିଓକେ ଯାଇକିରି ମାନେ ବନ୍ଦ କରିଦେବି, ଆଉ ତାପରେ ମୋର୍ ମେକଅପ୍ ଟିକେ ରିମୁଭ୍ କରିଦେବି। ତ ଦେଖୁନ୍ ଆପଣମାନେ, ମୋର୍ ମେକଅପ୍ ରିମୁଭ୍ କରିବି ଏବେ ମୁଇଁ। ଗାଇସ୍, ହେ ଭଗବାନ! ତ ମୁଇଁ ଏବେ ମେକଅପ୍ ରିମୁଭ୍ କରି ଆସିଛେ। ତ ଦେଖୁନ୍, ଏଇଟା ଆଇସ୍ରେ ମାନେ ଫ୍ରିଜ୍ରେ ରଖିଦେଇଥିଲି। ଦେଖୁନ୍, ଏଇଟା ଆଇସ୍ ହେଇଯାଇଛି, ଛୋଟିଆ ଛୋଟିଆ ପିସେସ୍। ଦେଖୁନ୍। ଏଇଟା ଇଏ କରିଦେସି, ମେକଅପ୍ ରିମୁଭ୍ କରିଦେସି, ତାପରେ ଗାଧେଇ ଯିବି। ନା ଭଲ ଲାଗ୍ସି ରାତିରେ ମେକଅପ୍ ରଖବାର୍ ଲାଗି। I no skin ଖରାପ ହେବା, ଫିର୍ ବି ମୋତେ ବହୁତ ପସନ୍ଦ। ଆକ୍ଚୁଆଲି କାଣା କି ସକାଳୁ ଉଠିଲେ ନା ଆଉ ଟିକେ ଫେସ୍ ଗ୍ଲୋ କରିଥିସି ମେକଅପ୍ରେ, ତ ସେଥିଲାଗି ମୋତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ନା ଛଡ଼ାବାକେ ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବା, ଭଲ ଦେଖାଯାଉଛି ନା? ତ କିଛି ନାହିଁ, ମେକଅପ୍ ରିମୁଭ୍ କରିଦେସି। ଗଲା ମୋର ମେକଅପ୍ ରିମୁଭ୍। ଆଉ ତ ମୁଁ ଯାଏସି ଗାଧେଇକି ପଳେଇ ଆସିବି, ତ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛି। ଏବେ ମୁଇଁ ଗାଧେଇକି ପଳେଇ ଆସିଲି, ତ ମୁଇଁ ଯାଏସି ଟିକେ ଫ୍ରୁଟ୍ସ ଖାଇବି। ସେଓ ପଳେଇ ଆସିଲା, ତ ମୁଇଁ ଏବେ ଯାଉଛେ ଖାଇବି।
ଆଉ ମା ଆଜି ତାର ମାନେ କଥା ହେବା ଲାଗି ମା ଲାଗୁଛେ। ମା ଆଜି ଲେଥା ବନେଇଛେ, ତ ଏବେ ପଡ଼ିଯିବା। ଆଉ ଆଜି କଡ଼ି ଚାଉଳ କରବା ମା, ମାନେ ଦେଖାବା ତାର ଭିଡ଼ିଓ ତାର ଚ୍ୟାନେଲରେ। ତ ହେଥିଲାଗି ଏଇଟା ପ୍ରିପାରେସନ୍ ଚାଲିছে। ଆହା, କି ବାସ୍ନା ମା, ସତେ ମସ୍ତ ବାସ୍ନା ହଉଛେ। ଏବେ ରେଡ଼ି ହେଇଯିବା ଆମର ଲେଥାଟା। ଆଉ କାହା କାହାକେ ଲେଥା ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ଝିଅମାନଙ୍କୁ ତ ସମସ୍ତଙ୍କୁ ଏକା ଲେଥା ହିଁ ପସନ୍ଦ ଲାଗୁଥିବା। ଖଟା କେନ୍ତା ହେଇଛେ? ହେଇଗଲା ରେଡ଼ି ଆମର ଲେଥା। ଏଇଟା ହଉଛେ ପକୋଡ଼ା, ସବୁ ଚିପ୍ସ ବନା ହେଇଛେ। ଆଣ୍ଡ ଯେମିତି କହିଲି ଆପଣମାନଙ୍କୁ, ଲେଥା ହେଇଛେ ଆଣ୍ଡ ରାଇସ୍ ହେଇଛେ। ତ ରାଇସ୍ ହେଇଛେ, ତ ଏତିକି ଆଜି ଖାନାରେ ହେବା। ତ ଯାଉଛେ ମୁଇଁ ସେଟିଂ କରିଦେଇଥିବି, ଆଉ ମା ଆସିଲେ ଖା ପିଆ ସବୁ କରବା। ଏଇଟା ନା ମୁଇଁ ଆସିଲି ଆଉ ଟିକେ ମାର ସବୁ ସେଟଅପ୍ କରିଦେବି ବୋଲିକିରି ଭାବିକିରି ଆସିଲି। ତ ଲିସା ବି ନାଇଁ ଖାଇଥାଇ ତାଲି, ତ ହେଥିର୍ଲାଗି ସେ ତାରଟା ଏଇଟା ବାଢ଼ି ନଉଛେ। ଆଉ ସେ ତାପରେ ବାଢ଼ି ବୁଢ଼ା ସାରିଲେ ତାପରେ ମୁଇଁ ମାର ସବୁ ସେଟଅପ୍ କରିବି। ତ ଆପଣମାନେ ଆଗକେ ଦେଖୁନ୍, ଆଉ କେତେ ହେଲେ ଭଏସ୍ ଓଭର୍ ଦଉଥିଲି। ଆଉ ଇନେ ନା ଲିସା ରିଲ୍ସ ଦେଖୁଛେ, ଆଉ କୁଲର୍ର ବି ଫ୍ୟାନ୍ ଆୱାଜ ହେବା, ହେଥିର୍ଲାଗି ମୁଇଁ ନା ଆଉ ଭଏସ୍ ଓଭର୍ ନାଇଁ ଦିଏନ କି ଦେଇଦେବି। ହଉ, ଠିକ୍ ଅଛି, ଦେଇଦେଉଛେଁ। ତ ଦେଖୁନ୍, ଏଇଟା ଲିସା ତାଟା ବାଢ଼ି ବୁଢ଼ା ସାରିଲାନ, ତ ଏଇଟା ତାର ଭଜା ଇଏ ନେବା। ତ ମୁଇଁ ଯାଇଛେଁ ଟିକେ ଲେଥା ଯେନ୍ ସେଟା ତାର ପାଖେ ନେଇକି ଟିକେ ଥୋଇଦେବି। ଆଉ ଦେଖୁନ୍, ଏଇଟା ଏନ୍ତିକିରି ତାପରେ ଆସିଲି ଆଉ ଏନ୍ତିକିରି ସେଟଅପ୍ କରିଦେବି ମୁଇଁ ମାରଟା, ଏନ୍ତିକିରି ସବୁବେଲେ କରିଦେସି। ଆଉ ଭାବିଛେଁ ତ ଇନେ ତ ନାଇଁ ହେଲା, ଛାଡ଼, ମୁଇଁ କହି କହି ଥକି ଗଲିନ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ବିଷୟରେ। କମ୍ ସେ କମ୍ ମାର ଭିଡ଼ିଓରେ ହେଲେ ହଉ ବୋଲିକିରି। ତ ଦେଖମା କେନ୍ତା କାଣା ହଉଛେ। ତ ଦେଖୁନ୍, ଏଇଟା ଭାତ ବାଢ଼ିଦେଲି, ତାପରେ ଯେ ଚିପ୍ସ ମାନେ ସବୁ ଭାଜିଦେଲି। ତ ଚିପ୍ସରେ ଆଜି ତ ଆପଣମାନଙ୍କୁ ଦେଖାଲି ସବୁ ଚିପ୍ସ ମାନେ ପକୋଡ଼ା ଟାଇପ୍ର ଆଉ ଲେଥା ବହୁତ ହି ଟେଷ୍ଟି ଲାଗୁଥିଲା। ତ ଇ ପକୋଡ଼ାରେ ସବୁ ଆଜି ବାଇଗଣ ହେଇଥିଲା, କୋବି ହେଇଥିଲା, ତାପରେ କାଣା ପୁଟଲ ହେଇଥିଲା, ଆଉ କାଣା ହେଇଥିଲା ଭୁଲି ଯାଇଛେ, ଆଉ କାଣା କାଣା ଯେ ସବୁ ହେଇଥିଲା। ତ ଦେଖୁନ୍, ଏଇଟା ପୁରା ସେଟଅପ୍ କରିଦେଲି। ତାପରେ ଖାଲି ଏଇଟା ଭିଡ଼ିଓ ଟିକେ ବନେଇଦେଲି ଥମ୍ବନେଲ୍ ଲାଗି ଆଉ ଇଏ ସର୍ଟ ଭିଡ଼ିଓ ଲାଗି। ତ ମୁଇଁ ଏବେ ନା ଗୋଟେ ଗୋଟେ ସର୍ଟ ଭିଡ଼ିଓ ବି ଛାଡ଼ି ଦଉଛେ ମାର୍ ଚ୍ୟାନେଲ୍ରେ। ତ ପ୍ଲିଜ୍ ଯାଇକିରି ଯେ ଯେ ବି ଦେଖବାକେ ଚାହୁଁଛନ୍ ମୋର୍ ମାର୍ ଚ୍ୟାନେଲ୍, ତ ଯାଇକିରି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ୟାର ଏଥିରେ ତ ନାଇଁ ହେବାର୍ କି ଛାଡ଼, ଏଇଟା ନାଇଁ କରା ମୁଇଁ। ହଉ, ଠିକ୍ ଅଛେ, ଯଦି ବି ଆପଣମାନେ ନାଇଁ କରବାର୍, ତ ମୋର୍ କିଛି ଭୁଲ ଲାଗି ନାଇଁ କରୁଥିବେ, ନାଇଁ ଦେଖୁଥିବେ, ତ ମାର ଚ୍ୟାନେଲ୍କେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଯେନ୍ତାକି ଆପଣମାନେ ଦେଖିଲେ, ମୁଇଁ ସବୁ ସଜାବଟ କରିଦେଲି। ତ ଏବେ ଟ୍ରାଇପଡ଼ରେ ଫିକ୍ସ କରବାର ଅଛେ। ତ ମୋର୍ ମୋବାଇଲ୍ ମୁଇଁ ଟ୍ରାଇପଡ଼ରୁ କାଢ଼ି ନେସି ଆଉ ମାର ମୋବାଇଲ୍ ଫିକ୍ସ କରିକି ସ୍ପିକର ବି ଲଗେଇଦେବି। ତ ଯାଏସି, କାମ ଷ୍ଟାର୍ଟ କରିଦେସି। ସେ ମାର ଭିଡ଼ିଓ ଖାନା ଖୁନି ସବୁ ହେଇଗଲା। ଦେଖୁନ୍, ଷ୍ଟାଣ୍ଡ ବି ଲଗା ହେଇଥିଲା। ତ ଏବେ ମା ଯିବା ଆଉ ରିଲାକ୍ସ ହେବା। ଗାଇସ୍, ଏଇଟା ମାର ମୁଇଁ ଭିଡ଼ିଓ ଏଡ଼ିଟ୍ କରବାରେ ବସିଛେ, ଦେଖୁନ୍, ଆଉ ଏକ୍ସପୋର୍ଟ ହଉଛେ। ତ ନା ରାତିରେ ଆମେ, ତ ନା କହୁଛେ, ତ ରାତିରେ ଆମେ ଆଜି ଗୁପଚୁପ୍ କରବାରେ ପ୍ଲାନ୍ରେ ଅଛୁ। ତ ମୁଇଁ ଯାଏସି, ଗୁପଚୁପ୍ ଫାର୍ଷ୍ଟରେ ଟିକେ ଶୁଖେଇ ଦେସି ବାହାରେ, ଆଉ ତାରପରେ ବନାବୁନି କେନ୍ତି ହେବା ଯେ ମୁଇଁ ଭାବୁଛେ ମାର ଭିଡ଼ିଓରେ ହିଁ ଦେଖେଇଦେବି ଟିକେ ଅଧେ ବୋଲିକିରି, ମାନେ ବନାବୁନି କେନ୍ତି ହେବା କାଣା ବୋଲିକିରି। ତ ମୁଇଁ ଯାଏସି, ଗୁପଚୁପ୍ ଶୁଖେଇ ଦେସି ଆଉ ଟିକେ ନଳି ବି ଶୁଖେଇଦେବି, କହିଲେ ମା ବି ଖାଇପାରବେ ଆରାମରେ। ମା ମାନେ ବି ମାନେ ସେଟା ଟିକେ ଚିଡ଼ଚିଡ଼ା ହେଇକିରି ଭଲ୍ ହେଇଯାଏସି। ତ ଏଡ଼ିଟ୍ ବି ହେଇଗଲା ଫାଇନାଲି। ତ ଏବେ ପୋଷ୍ଟ ପବ୍ଲିକ୍ କରିଦେବି, ସରି, ହଁ, ପବ୍ଲିକ୍ କରିଦେବି।
ମାରଟା ଫେର୍ ଏଡ଼ିଟ୍ ଅଛେ, ଥମ୍ବନେଲ୍ ଲାଗି ଫେର୍ ଏଡ଼ିଟ୍ କରବାର୍ ଅଛେ। ତାପରେ ତାର ସର୍ଟ ଭିଡ଼ିଓ ବି ବନେଇଛେ, ତାର୍ ଲାଗି ବି ଏଡ଼ିଟ୍ କରବାର୍ ଅଛେ। ତ ସେଟା ବି ଇଏ କରିଦେମା। ତ ଯାସି ଫଟାଫଟ ମୁଇଁ ଆଗ ସେଟା ଟିକେ ଶୁଖେଇକି ପଳେଇ ଆସି, ତାପରେ ମୁଇଁ ଫ୍ରିଲି ଥମ୍ବନେଲ୍ ଏଡ଼ିଟ୍ କରବି ଆଉ ସର୍ଟ ଭିଡ଼ିଓ ଯେନ୍ ତାର ବି ଏଡ଼ିଟ୍ କରବି। ତ ମୁଇଁ ଯାଏସି। ଏହେ, ଇନେ ନାଇନ, ଇନେ ନାଇନ। ନେ ଦେଖୁନ୍, ଏଥିରେ ଅଛେ ଗୁପଚୁପ୍। ତ ଏଇଟା ଆନୁ। ତ ଏଇଟା ଦେଖୁନ୍, ମାକ୍ରୋନି ପାସ୍ତା। ତ ଏଇଟା ବି ଦିନେ ବନାମା ମାର୍ ଲାଗି, ସେ ଖାଇବା ତାର ଇଟିଂ ଇଏରେ। ଆଉ ଏଇ ପାସ୍ତା ବି ନଲି ଯାଏସି, ନଲି ଆଉ ଏଇଟା ଟିକେ ଇଏ କରିଦେବି। ଏ ହେ, ବିସ୍କେଟ୍ ମାନେରେ ସବୁ ଅଛେ। ହଁ, ଏଇଟା ଗୋଟେ ପ୍ୟାକେଟ୍, ଏଇଟା ଶୁଖେଇ ଦେସି। ଆଉ ନଲି କାହିଁ ଗଲା? ଏ ଦେ ନଲି, ନଲି ଏଇଟା ଟିକେ ଶୁଖେଇଦେମି ଯାଏସି। ଆକ୍ଚୁଆଲି ଆପଣମାନେ ସମସ୍ତେ କହୁଥିବେ ୟାଙ୍କର ଘର କିଛି ବି ଅର୍ଗାନାଇଜ୍ ନାଇଁ ହେଇ ବୋଲି। କାଁ କର୍ମା, ନାଇଁ ହେଇ ତ କିଛି ନାଇଁ କର୍ମା। ଆମ ନିଜର ଘରେ ଭଲସେ ଅର୍ଗାନାଇଜ୍ କଲେ ଆହୁରି ବେଶୀ ବେଟର୍ ହେବା ବୋଲି ଭାବସି ମୁଇଁ। ତ ଦେଖୁଁ କେବେ ସେଟା ହଉଛେ ଯେ ଅର୍ଗାନାଇଜ୍ କରି ହଉଛେ। ତ ଫାର୍ଷ୍ଟ ତ ଏଇଟାକେ ମୁଇଁ ସବୁ କାଢ଼ି ଦେସି। ଯେତେ ହେବା ଏମାନେ ଖାଇବେ, ବାକି ସବୁ ଥିବା। ଫାଡ଼ି ଦଉଛେଁ। ଏହେ ଅଲଗା ଅଲଗା ରଖିଦେସି ଯେ ଭଲସେ ହେବା। ତ ଦେଖୁନ୍, ଏଇଟା ଡିଭାଇଡ଼ କରିଦେସି, ନହେଲେ ଭଲସେ ନାଇଁ ଶୁଖିପାରେ। ତ ପ୍ଲିଜ୍ ଗାଇଜ୍, ଯାଇକି ମାର ଭିଡ଼ିଓକେ ଚେକ୍ ଆଉଟ୍ କରୁନ୍ ଆପଣମାନେ, ମୋତେ ବହୁତ ଖୁସି ଲାଗ୍ବା। ଯେତେ ହେଇପାରୁଛେ ମୋର୍ ଦ୍ୱାରା, ମା ଆଉ ମୋର୍ ଦ୍ୱାରା ଆମେ ସେ ସବୁ କରୁଛୁ। ତ ଯାଏସି ଏବେ ଶୁଖେଇ ଦେସି ବାହାରେ। ଯିମା ଶୁଖେଇଦେମା। ଏହେ, ଲକ୍ ଅଛି ଘର। ଏବେ ତ କିଛି ଖରା ହିଁ ନାଇଁ ଆସବାର୍ କି ଗାଇଜ୍, କାଁ କରବି ମୁଇଁ? କିଛି ନାଇଁ, ଟିକେ ଖରା ଆସୁଛେ, ସେଥିରେ ଏକା ଶୁଖେଇ ଦଉ। ଦେଖୁନ୍, ନାଇଁ କି ଖରା ଖୁରି କିଛି ଖରା ନାଇଁ ଆବା, ଫିର୍ ବି ମୁଇଁ ଶୁଖେଇ ଦଉଛେଁ। ରାନ୍ଧିକିରି ଇନେ ଶୁଖେଇ ଦେସି। ତାର ଗୁଟେ ଇନେ ଶୁଖେଇଦେଲି, ନାଇଁ ଶୁଖାଇ ହେବାର୍ ହେଲେ ବି ଶୁଖେଇ ଦଉଛେଁ। ଏମିତି କରିକି ଥାଉ, ଶୁଖା ହେଇଛେ ଏଇଟା ସବୁ ଦୁଇଟା। ତ ଚାଲୁନ୍ ଯିମା। ଏବେ ମୁଇଁ ରିଲାକ୍ସରେ ଏଡ଼ିଟ୍ ବି କରିଦେବି, ଥମ୍ବନେଲ୍ ସବୁ ବସେଇକି ଆଉ ପୋଷ୍ଟ। ଦେଖୁନ୍, ଏଇଟା ବେଲ ରଖା ହେଇଛେ। ତ ଆମେ ଖାଇମୁ, ମାନେ ପଣା କରିକି ପିଇମୁ। ପଣା କଲେ ଭଲ୍ ଲାଗ୍ସି ନା। ତ ଆପଣମାନଙ୍କୁ କାହା କାହାକେ ବେଲ ପଣା ଭଲ୍ ଲାଗ୍ସି କହିବେ। ଏବେ ତ ପ୍ରାୟ ସମସ୍ତେ ବେଲ ପଣା ହିଁ ପିଉଥିବେ। ତ ଯାଏସି ଫଟାଫଟ ମାରଟା ମୁଇଁ ଏଡ଼ିଟ୍ କରିଦେସି, ଆଉ ତାର୍ ସାଙ୍ଗେ ମୁଇଁ କେତେ ଜଣଙ୍କର ବ୍ଲଗ୍ ଦେସି, ତ ତାକର ବ୍ଲଗ୍ ବି ଦେଖିଦେସି। ଆଉ ନା ମୁଇଁ ହେଟା ବ୍ଲଗ୍ ଲାଗି ସବୁ ମାର ଏଡ଼ିଟ୍, ସରି, ବ୍ଲଗ୍ କହୁଛେଁ, ମାର ଭିଡ଼ିଓ ସବୁ ଏଡ଼ିଟ୍ ଉଡ଼ିଟ୍ କରିଦେଲି, ପୋଷ୍ଟ କରିଦେଲି। ତ ମୁଇଁ ଦିନକୁ ମାର ଭିଡ଼ିଓ ଦୁଇଟା ଲେଖେନ୍ ଛାଡ଼୍ସି। ଆଉ ତ ହେଟା ସବୁ କରି କୁରା ଦେଲି। ଆଉ ଟିକେ ମୁଇଁ ଆଉ ନାଇଁ ବି ଶୁଇ ଆଜି। ତ ମୁଇଁ ଟିକେ ଏଇଟା ବେଲପଣା କରବାର୍ ଲାଗି ଆସ୍ଲି। ଆଉ ତ ଏଇଟା ବେଲପଣା ଲାଗି ଏଇଟା ସବୁ ବାହାର କରୁଛେଁ।
ଆଉ ଏମିତିକି ଆଉ ଚିନି ବି ନାଇଁ ଥାଇ, ତ ଯାଇକରି ଫେରି ଚିନି ଟିକେ ବି ଧରି ଆଣିବି ତଳୁ। ଆଉ ଇଚ୍ଛା ଲାଗଲା ଆଜି କେନ୍ତା ଆଜି ବେଲପଣା ପିଇବାର। ଆଉ ବେଲ ବି ଥିଲା ଗୋଟେ, ତ ବେକାର ୱେଷ୍ଟ ହେଇଯିବା କହିଲି। ଆଉ ଗୋଟେ ସାଇଡ଼୍ ବି ୱେଷ୍ଟ ହେଇଯାଇଥିଲା, ତ କିଛି କଥା ନାହିଁ। ଆଉ ଗୋଟେ ସାଇଡ଼୍ ଭଲ୍ ଥିଲା, ତ ମୁଇଁ ସେଥିରେ ହିଁ ଭଲସେ ବନେଇଦେଲି। ଆଉ ବେଲ ହିଁ ନାଇଁ ଦିଶବାର୍ କି ଖାଲି ମୁଇଁ ଏକା ଦେଖାଯାଉଛେ ଏଇ ସାଇଡ଼୍ରେ। ତ ମୁଇଁ ଏତେ ଆଉ ଧ୍ୟାନ ନାଇଁ ଦେଇ ଭିଡ଼ିଓ ବନାବାରେ, କାଣା କି ତ ହେଥିର୍ଲାଗି ମାନେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ହେଇଛେ ନା, ତ ମୁଇଁ ଜାଣି ନାଇଁ ପାରିଲି। ତ ଯାଏସିଁ ଏବେ ଟିକେ ଚିନି ଧରିକିରି ଆଇବି ଆଉ ଥରେ ବେଲପଣା କରବା ଷ୍ଟାର୍ଟ କର୍ମା। ଘରେ ଚିନି ସରିଯାଇଛି, ତ ମୁଇଁ ଯାଉଛେ ଚିନି ଆନି, ତାପରେ ବେଲପଣା କର୍ମା। ଦେଖୁନ୍, ଏଇଟା ମୁଇଁ ଚିନି ଧରିକରି ଆସିଲି। ଆଉ ତାରପରେ ଏବେ ବେଲପଣା କରବା ଲାଗି ମାନେ ରେଡ଼ି ହେଇଗଲିନ। ତ ଯେମିତିକି ମୁଇଁ ଯେମିତି ଯାହା ଟିକେ ଜାଣିଲି, ତ ସେମିତି ଟିକେ ଏକା ବେଲପଣା କରିବି। ତ ଦେଖୁନ୍, ଏଇଟା ଥଣ୍ଡା ପାଣି ଧରି ଆଣିଲି ଆଉ ଟେଷ୍ଟି ଲାଗୁଥିଲା। ଆଉ ଦେଖୁନ୍, ହାତରେ କଲେ ନା ଟିକେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଯେନ୍ ନାଇଁ ଡାଲି ଯେନ୍ ଇଏ କରସନ୍, ତ ସେଟା ଆଣିଲି ଆଉ ସେଥିରେ କଲି। ଆଉ ଟିକେ ଏକ୍ସଟ୍ରା ପାଣି ବି ଦେଇଦେଲି, ଆଉ ଟିକେ ଚିନି ବି ଦେଇଦେଲି, ଟିକେ ନାଇଁ ହଉଥାଇ, ତ ହେଥିର୍ଲାଗି। ଦେଖୁନ୍, ଇଆଡ଼େ ଭରଲି ଯେନ୍ତା କମ୍ ହଉଥିଲା ଯେମିତି, ଆଉ ଥରେ ପାଣି ଟିକେ ଦେଇଦେଲି ଆଉ ଟିକେ ଜଷ୍ଟ ଚିନି ଦେଇଦେଲି। ଆଉ ତାରପରେ ଏବେ କମ୍ପ୍ଲିଟ୍ ହେଇଗଲା। ହେଲେ ବି ତଳେ ଟିକେ ପଡ଼ିଗଲା, ତଳେ ମାନେ କେନେ ହେନେ ମାନେ ଏଇ ଯେନ୍ କଭରରେ ଟିକେ ପଡ଼ିଗଲା। ତ ଚାଲୁନ୍ ଦେଖମା ଆମର୍ ବେଲପଣା କେନ୍ତା ରେଡ଼ି ହେଇଯାଇଛେ ଯେ। ଆଉ ବହୁତ ହି ଜ୍ୟାଦା ଟେଷ୍ଟି ବି ଲାଗୁଥିଲା। ତ ଆପଣମାନେ ପିଇଥିଲେ ଜାଣିଥିତେ କେତେ ଜ୍ୟାଦା ଟେଷ୍ଟି ଲାଗୁଥିଲା ଯେ। ଆଉ ପ୍ରିୟଙ୍କା ବନାବା ଆଉ ଟେଷ୍ଟି ନାଇଁ ଥିବା ପସିବଲ୍ ହିଁ ନାଇଁ। ପ୍ରିୟଙ୍କା ଯାହା ବି କରେ ପରଫେକ୍ଟ କରେ। ଏମିତି କିଛି ନାହିଁ ସେ ମୁଁ କହିଦେଉଛେ ହେନ୍ତି। ମାନେ ମୁଇଁ ପର୍ସନାଲି ମୁଇଁ ଚାହେଁସି କି ମୋର ଯାହା ବି କିଛି ହଉ ପରଫେକ୍ଟ ହଉ, ସବୁ କିଛି ଠିକ୍ ଠାକ୍ ହଉ। ହେଲେ ଡିପେଣ୍ଡ କରୁଛେ ମୋର୍ ୱାର୍କରେ, କେତେ କରୁଛେ କେତେ ନାଇଁ ଯେ। ତ ଥରେ ଥରେ ନା କନଫିଡେନ୍ସ ଲେଭେଲ୍ ଟିକେ କମ୍ ବି ହେଇଯାଏସି, ତ ହେଥିର୍ଲାଗି ଭଲ୍ ବି କିଛି ନାଇଁ ହୁଏ। ଆଉ କାଁ କର୍ମା। ଇଟା ନା ମୁଇଁ ଆଣିଥିଲି, ଏଇଟା ହଉଛେ ସିଲଭରର ପାୟଲ। ତ ଏଇଟା ଦେଖୁନ୍, ଏଇଟା କେନ୍ତା ହେଇଛେ ଯେ। ତ ମୋତେ ନା ଆଣିଲି, ହେଲେ ମୋତେ ଭଲ୍ ନାଇଁ ଲାଗଲା, ତ ମୁଇଁ ଚେଞ୍ଜ କରିଦେବି ଯାଉଛେଁ। ଆଉ କାଲି ଯେନ୍ ଯାଇଥିଲି ସୁନା ଲାଗି, ସୁନା କିଣି ଯାଇଥିଲି, ତ ତାଙ୍କୁ କହିଲି ଆଉ ଚେଞ୍ଜ କଲେ ହେବା କାଁ ବୋଲିକରି କହିଲି। ଏମିତି ହଉ ଠିକ୍ ଅଛେ, ହେବା ସେ ବୋଲିକରି କହିଲେ। ତ ମୁଇଁ ଯାଇକରି ଅଲଗାଟା ଆଣିବି ପାୟଲ। ଆଉ ଏଇଟା ବି ଭଲ୍ ନାଇଁ ଲାଗ୍ବାର୍। ଆପଣମାନଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ଭଲ୍ ଲାଗଲା ନାଇଁ ଯେ। ଦେଖୁନ୍, ଏଇଟା ଫେର୍ ଗୋଟେ ବଡ଼ ହେଇଯାଉଛେ, ତ ଏଇଟା ଫେର୍ କଟାବାକେ ପଡ଼ବା, ହେଥିର୍ଲାଗି ମୋତେ ପର୍ସନାଲି ପସନ୍ଦ ନାଇଁ ଲାଗ୍ବାର୍। ତ ଦେଖୁନ୍ ସେନେ କାଁ ହଉଛେ ଯାଇକରି ଯେ। ତ ଦେଖୁନ୍, ଏଇଟା ହଉଛେ ସେ ପାୟଲ। ତ ମୁଇଁ ଯାଉଛେଁ ଚେଞ୍ଜ କରିବି, ଏଇଟା ଯାଉଛେଁ ଚେଞ୍ଜ କରିଦେବି। ଏ ପାଞ୍ଜଲ ବଦଲେ ଅଲଗା ପାଞ୍ଜଲ ଧରିକରି ଆଇମି। ତ ଆପଣମାନଙ୍କୁ ଏଇ ପାଞ୍ଜଲ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଗାଇଜ୍, ମୁଇଁ ଚେଞ୍ଜ କରି ତାଙ୍କୁ ପଚାରିଥିଲି, ହଁ ବୋଲିଥିଲେ। ତ ଆଜି କାଁ କହିବେ ଯେ ମୋତେ କିଛି ଆଇଡ଼ିଆ ନାହିଁ। ତ ହଁ ବୋଲି କହିଦଉନ୍, ଖୁସି ଲାଗ୍ବା। ଆଉ ଗୋଟେ ହେନ୍ତି ଦାମ ଦେଇକରି ଆଣବ ଗୋଟେ ଜିନିଷଟେ ଆଉ ପରେ ପସ୍ତେଇ ହେବ, ହେନ୍ତିରେ ବି ଏଇଟା ପସ୍ତେଇ ହେଲି ଏକା ମୁଇଁ। କେନ୍ଟା ଭଲ ଲାଗୁଛି ବେଶୀ?
ଏଇଟା ଟିକେ
ଏଇଟା ବି ନାଇଁ ପ୍ଲେନ୍ ହେଇକି ସୁନ୍ଦର ଦିଶୁଛି ନା, ପ୍ଲେନ୍ଟା ଭଲ ଲାଗ୍ସି ମତେ। ଏଇଟା ଦେଖ ତ, ଆମ୍ବ ନାଇଁ କଥା, ଏଇଟା ସେ ଏନ୍ତା ଦିଶୁଛେ। କେତେ ପ୍ରାଇସ୍ ଫେର୍ କାହିଁ ଜାନେ। ଏଇଟା।
ବାଲା ସମସ୍ତେ ଏଇଟା ଏକା ଦେଖ, ଏଇଟା ତ କହୁଛି।
ଏଇଟା ଭଲ ଅଛି।
ଅଛି।
ଲଗେଇ ଦେଖିବି ନା, ନହେଲେ ଦେଖ ସେଥିର ଅନେକ ହେଲାକେ ପଡ଼ିବ। ଏଇଟା ବି ଭଲ ଅଛି ନା?
ଏ ତିନିଟା।
ଏତ୍କି ଏକା ଅଛି ଆଉ ନାଇଁ? ହଁ, ଦେଖ, ଏନ୍ତା ସରୁ ବାଲା ଏନ୍ତିଟା ଦେଖ। ଥାଉ।
ବହୁତ ମୋଟା ମୋଟା।
ନାଇଁ ଗୋ, ହେନ୍ତାଟା କାଁ କରିବା ମା, ଇଏ ବୁଆସନ୍ ମାନେ ପିନ୍ଧି।
ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି।
ସେ ଗ୍ୟାରେଣ୍ଟି ମତନ ଦିଶୁଛି। ଏଇଟା ଗୋଟେ ଭଲ ଲାଗୁଛି ନା? ଆଗ ପିନ୍ଧି ଦେଖସି ଇନେ। ଏ ଖୁଲବି କି ନାଇଁ? ଖୁଲି ହେବା ତ। ଏଇଟା ଗୋଟେ ଭଲ ଲାଗୁଛି ନା? ଆଉ ଏଇଟା ଗୋଟେ କାଁ ଯେ ଦେଖିବି ନା, ଦେଖିବି। କେନ୍ଟା ବେଶୀ ଭଲ ଲାଗୁଛି ଲୋ?
ଏଇଟା ଦେଖ। ଏଥିର କଲର୍ ଲାଗି ବେଶୀ ଭଲ ଲାଗୁଛି। ଏଇଟା ସବୁ ଗୋଟେ ସାଇଜ୍ ହେ? ବୋଲେ ଯେନ୍ଟା ହେଲେ ଗୋଟେ ଦେ, ଆଉ ଯେନ୍ଟା ଭଲ ଲାଗୁଛି ସେଟା। ଗଲି ଅଛି।
ଆଉ ଟିକେ କରି ଇଏ ଦେଖିବି ନା ଆଉ ଭଲ ଲାଗ୍ବା ନା? ବିନା ମତେ ଟିକେ ବଡ଼ ହେଲା ତ ମୁଇଁ କାଁ କରିବି? ମୋର୍ ପାଦ ହିଁ ଏନ୍ତା ଛୁଟିଆ, ଆପଣମାନେ ହେଲେ କହୁନ୍ ତ। ଯାଉଛୁ ଟିକେ କରି କଟେଇ ଦେମୁ, ଟିକେ ଏକା, ବେଶୀ ବି ନାଇଁ, ଟିକେ ପୁରା କଟେଇ ଦେଇକି ତାପରେ ପିନ୍ଧମା। ହେଲା।
ବୋଲ ବାବୁ। ବାବୁ। ହ୍ୟାଲୋ।
ଆଉ ହେଟା? ହେଟା ବି କାଣା ହେଟା?
ଏଟା କିଛି କାମ ନାଇଁ ଦିଏ, ଏଟା ତ।
ମୋର୍ ତ ଗାଇସ୍ ନା, ମୋର୍ ପାୟଲ ବି ହେଇଗଲା ଆଉ ମୁଇଁ ସେଟା ପିନ୍ଧି ବି ପକେଇଛେ ଆଜି ବହୁତ ଦିନ ପରେ, ମାନେ ଛୁଟିଆ ଟାଇମ୍ରେ ଯେନ୍ ପିନ୍ଧିଥିଲି। ଆଉ ଏଇଟା ନେକ୍ସଟ ଟାଇମ୍ କହିଲେ ହଁ ପିନ୍ଧିଛେ, ହେଲେ ବଡ଼ ହେବାର ପରେ, ମାନେ ମେଟ୍ରିକ୍ ଟାଇମ୍ରେ ନାଇଁ ପିନ୍ଧି, ସରି, ମେଟ୍ରିକ୍ ଟାଇମ୍ରେ ପିନ୍ଧିଥିଲି, ନାଇନ୍ଥ କ୍ଲାସ୍ରେ ପିନ୍ଧିଥିଲି, ଆଉ +3, +2 ଟାଇମ୍ରେ ନାଇଁ ପିନ୍ଧିଥାଇ। ତ ଏଇଟା ଫାର୍ଷ୍ଟ ଟାଇମ୍ ତାର୍ ପରେ। ଏବେ ଟିକେ କୁଲର୍ରେ ପାଣି ଭରି ଦେସି ଆଉ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଏବେ ଟିକେ ନା ଗାଧେଇକି ପଳେଇ ଆସିଛେ, ଆଉ ଯାଏସିଁ ବିସ୍କେଟ୍ କାଣା ଅଛେ ବୋଲେ ଖାଇମି। ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆଉ କୁଲର୍ ଚାଲିଛେ, ଫ୍ୟାନ୍ ଚାଲିଛେ, ଆପଣମାନଙ୍କୁ ନାଇଁ ଶୁଭା ଯାଉଥିବା ଆମର ଭଏସ୍, ଫିର୍ ବି ମୁଇଁ କହିଦେଉଛେଁ। ଦେଖୁନ୍, ଏଇଟା ଗାଧେଇକି ଆସିଲି ଆଉ ବିସ୍କେଟ୍ ଥିଲା ଯେ ଏଇଟା ଖାଇ ଦଉଛେଁ ଟିକେ। ଆଉ ଏମାନେ ଗୁପଚୁପ୍ କର୍ମୁ କହିଲେ ଯେନ୍ତା ମୁଇଁ ସବୁ ନା ବାହାରେ ଯାଇକିରି ଶୁଖେଇ ଦେଇଥିଲି, ହେଲେ ମା କହିଲା ନାଇଁ, ଏବେ ଭଲ୍ ନାଇଁ ଲାଗ୍ବାର୍ କି ଗୁପଚୁପ୍ ନାଇଁ କରୁ ବୋଲି କହିଲା। ରେସିପି ଯାଇଛେ। ତ ଆପଣମାନଙ୍କ ସାଙ୍ଗେ ପରେ କଥା ହେବା। ଟାଇମ୍ ହଉଛେ 10ଟା ହେଲାନ। ତ ମୁଇଁ ନା ଆଉ ଥରେ ମୁଇଁ କୁଲର୍ରେ ପାଣି ଭରଲି, ସେତେବେଳେ ତ ଭରିଥିଲି, ଦେଖୁନ୍ ପାଣି ବି ପଡ଼ିଛେ। ତ ଆଉ ଥରେ ଏଇଟା କୁଲର୍ରେ ପାଣି ଭରଲି। ଆଉ ଏଇଟା ବାହାରେ ଟିକେ ଆମେ ବୁଲୁଛୁ, ଲିସା ଆଉ ମୁଇଁ ବୁଲୁଛୁ କହିଲେ ବସିଛୁ। ତ ଭାବିଲି କି ବି ଭିଡ଼ିଓ ବି ଏଣ୍ଡ କରିଦେସି ବୋଲିକି ଭାବିଲି।
ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନୂଆ ଆସିছেন ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସିବା। ତ ଦେଖା ନେକ୍ସଟ ଭିଡ଼ିଓରେ guys, bye, take care, lots of love. ଶୁଭା ଯାଉଛି କି ନାଇଁ ଯେ ମୋର ଭଏସ୍ କେ ଜାଣି, ଫିର୍ ବି ମୁଇଁ କହିଦେଉଛେ। Bye bye.